ଚଳିତ ମହିଳା ଏସିଆ କପ୍ ଫୁଟବଲରେ ଆଜି ଚାରୋଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଅପରାହ୍ନ 1:30ରେ ମିଆଁମାର ଏବଂ ଦକ୍ଷିଣ କୋରିଆ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଅପରାହ୍ନ 3:30ରେ ଅଷ୍ଟ୍ରେଲିଆ ଏବଂ ଫିଲିପାଇନ୍ସ ମଧ୍ୟରେ ଆୟୋଜିତ ହେବ। ସେହିପରି ଆଜିର ତୃତୀୟ ମ୍ୟାଚ୍ ସନ୍ଧ୍ୟା 5:30ରେ ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡ ମଧ୍ୟରେ ତଥା ଚତୁର୍ଥ ଏବଂ ଅନ୍ତିମ ମ୍ୟାଚ୍ ଭିଏତନାମ ଏବଂ ଜାପାନ ମଧ୍ୟରେ ଆୟୋଜିତ ହେବ। ଅନ୍ୟପଟେ ଗତକାଲି ଅନୁଷ୍ଠିତ ପ୍ରଥମ ମ୍ୟାଚ୍ରେ ଇରାନ ବିପକ୍ଷରେ ଚୀନ 7-0 ବିଜୟୀ ହୋଇଥିବା ବେଳେ ଚାଇନିଜ୍ ତାଇପେ ବିପକ୍ଷରେ ଖେଳାଯିବାକୁ ଥିବା ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ଆୟୋଜକ ଭାରତର 12 ଖେଳାଳି ପଜିଟିଭ୍ ଚିହ୍ନଟ ହେବା ପରେ ଏହି ମ୍ୟାଚ୍କୁ ବାତିଲ କରିଦିଆଯାଇଥିଲା ଏବଂ ଭାରତୀୟ ଦଳ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।